Hi friends, welcome to our channel Jingi World. ଆଜି ମୁଁ ଟ୍ୟାବ୍ ମସରୁମ୍ର କରି କିପରି ଅତି ସହଜ ଏବଂ ଅତି କମ୍ ସମୟ ଭିତରେ କରିବା, ତାହାର ଡିଟେଲ୍ ପ୍ରୋସେସ୍ ମୁଁ ଏଠି କହିବି। ଆପଣମାନେ ଦେଖୁଛନ୍ତି, ଏଠି ମୁଁ କିଛି ଟ୍ୟାବ୍ ମସରୁମ୍ ନେଇଛି। ଏଠି ଦେଖନ୍ତୁ, ମୁଁ ତିନିଟା ପିଆଜ ନେଇଛି। ଏଠି ଛୋଟ ଖଣ୍ଡେ ଅଦା ନେଇଛି ଏବଂ ଏଇଠି ଗୋଟେ ରସୁଣ ନେଇଛି। ଏଠି ଦେଖନ୍ତୁ, ଦୁଇଟି ଲଙ୍କା ନେଇଛି। ଏଇଠି ମୁଁ କିଛି କାଜୁ ନେଇଛି। ଏଇଠି ଦେଖନ୍ତୁ, ଦୁଇ ଖଣ୍ଡ ଡାଲଚିନି ଏବଂ ଗୋଟେ ଇଲାଚି ନେଇଛି, ଛୋଟ ଇଲାଚି ନେଇଛି। ଏଠି ଜାଇତ୍ରୀ ନେଇଛି ଏବଂ ଏଇଠି ଗୋଲମରିଚ, ଲବଙ୍ଗ ନେଇଛି। ଏଇଠି ମୁଁ ଦେଖନ୍ତୁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଲୁଣ ନେଇଛି। ତାହେଲେ ଚାଲନ୍ତୁ, ଡିଟେଲ୍ ପ୍ରୋସେସ୍ ଦେଖିନେବା। ଏବେ ମୁଁ ଏଇ ମସରୁମ୍କୁ ଭଲ ଭାବେ ଧୋଇ ନେବି ଏବଂ ଛୋଟ ଛୋଟ କରିକି କାଟି ନେବି। ଏଇ ପିଆଜକୁ ମଧ୍ୟ ଏବେ ଛୋଟ ଛୋଟ ସ୍ଲାଇସ୍ କରିକି କାଟି ନେବି ଏବଂ ଏଇ ଅଦାକୁ ମଧ୍ୟ କାଟି ନେବି। ଏଇ ରସୁଣକୁ ଛଡ଼େଇ ନେବି। ଏଇ କଞ୍ଚା ଲଙ୍କାକୁ ମଧ୍ୟ ସେଥିରେ ପକାଇ ନେବି। ତାହେଲେ ଚାଲନ୍ତୁ, ଏହାକୁ ଛୋଟ ଛୋଟ କରି କାଟି ନେବା। ଏବେ ଆପଣ ଦେଖନ୍ତୁ, ଏହାକୁ ଏଇଭଳି ଭାବେ କାଟି ନେବେ। ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ କରି କାଟି ନେଇଛି। ଏବେ ଏହାକୁ ପାଣିରେ କିଛି ସମୟ ପାଇଁ ଭିଜାଇ ନେବି, ଯାହାଫଳରେ କି ଏଥିରେ ଥିବା ମଇଳା ଗୁଡ଼ାକ ସଫା ହୋଇଯିବ। ଏବେ ଦେଖନ୍ତୁ, ମୁଁ ଏଠି ତିନୋଟି ଟମାଟୋକୁ କାଟି ନେଇଛି, ଏଇଠି ପିଆଜକୁ କାଟି ନେଇଛି ଏବଂ ରସୁଣ ଅଦାକୁ ବି ରଖିନେଇଛି ଧୋଇକି ଆଉ ଲଙ୍କାକୁ ବି ରଖିଛି। ତାହେଲେ ଏବେ ଚାଲନ୍ତୁ। ଏବେ ଦେଖନ୍ତୁ, ମୁଁ ବର୍ଣ୍ଣରକୁ ଲଗାଇ ନେଲି। ଏବେ ମୁଁ କଡ଼ାଇ ବସାଇ ନେଲି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ପ୍ୟାନ୍ ଗରମ ହେଇଗଲାଣି। ଏବେ ମୁଁ ଅଳ୍ପ କିଛି ତେଲ ଦେଇଛି। ଏଥିରେ ମୁଁ ଏହି ରସୁଣ, ଲଙ୍କା କିଛି, ପିଆଜ ଏବଂ ଟମାଟୋକୁ ଫ୍ରାଏ କରିନେଉଛି। ଏବଂ ଏଥିରେ ଥିବା ଗରମ ମସଲା ଗୁଡ଼ିକୁ ଏଥିରେ ପକାଇ ନେଉଛି। ଏହାକୁ ମଧ୍ୟ ଭଲସେ ଫ୍ରାଏ କରିନେବି। ଏହାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବି। ଏବେ ମୁଁ ବର୍ଣ୍ଣରକୁ ବନ୍ଦ କରିନେବି। ଏହାକୁ ଥଣ୍ଡା ହେବା ପାଇଁ 5ରୁ 10 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଅଲରେଡ଼ି 10 ମିନିଟ୍ ହେଇଗଲାଣି। ଏବେ ମୁଁ ଏହାକୁ ଏହି ମିକ୍ସରରେ ପକାଇ ନେବି। ଏବେ ଦେଖନ୍ତୁ, ଏହାକୁ ମୁଁ ଏହି ମିକ୍ସରରେ ଢାଳି ନେଉଛି।
ଏହାର ମୁଁ ଏକ ପେଷ୍ଟ ତିଆରି କରିବି। ଏବେ ମୁଁ ଏଥିରେ ରଖିଥିବା କାଜୁକୁ ପକାଇ ନେଉଛି। ଏବେ ଚାଲନ୍ତୁ ଏହାକୁ ଗୋଟେ ପେଷ୍ଟ ବନାଇ ନେବା। ଏବେ ମୁଁ ଏଥିରେ କିଛି ପାଣି ପକାଇ ଏହାର ପେଷ୍ଟ ବନାଉଛି। ଏବେ ଦେଖନ୍ତୁ, ମୋର ଏ ପେଷ୍ଟ ଅଲରେଡ଼ି ହେଇଯାଇଛି। ଏବେ ମୁଁ ଏ ପ୍ୟାନ୍ରେ କିଛି ତେଲ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ବନାଇଥିବା ଏହି ପେଷ୍ଟକୁ ଏଥିରେ ଢାଳି ନେଉଛି। ଏବେ ମୁଁ ଏହାକୁ ଭଲ ରୂପେ ଘାଣ୍ଟି ନେବି। ଆପଣ ଏଇଭଳି ଭାବେ ତଳ ଉପର କରି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ନହେଲେ ଏହା ଲାଗିଯିବ, କାରଣ ଏଥିରେ କାଜୁ ରହିଛି। ଏବେ ମୁଁ ଏହିସବୁ ମସଲା ଗୁଡ଼ିକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୋର ମସଲା ପାଖାପାଖି ହେଇ ଆସିଲାଣି। ଏବେ ମୁଁ ଏହାକୁ ଭଲ ରୂପେ ତଳ ଉପର କରି ମିଶାଇ ନେବି। ଏବେ ଦେଖନ୍ତୁ, ଆମେ କଣ୍ଟିନ୍ୟୁଅସଲି ଏଭଳି ତଳ ଉପର କରୁଥିବା। ଏବେ ଦେଖନ୍ତୁ, ଏବେ କେବଳ ମାତ୍ର ଆଡ଼୍ କରନ୍ତୁ 2 ଚାମଚ ଦହି। ତାହେଲେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋର ହେଇଯାଇଛି ଅଲରେଡ଼ି। ଏବେ ମୋର ମସରୁମ୍ କରି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଏବେ ଚାହିଁଲେ ଆପଣ ଏହାକୁ ସର୍ଭ କରିପାରନ୍ତି।
ଏବେ ଦେଖନ୍ତୁ, ମୋର ମସରୁମ୍ କରି ଅଲରେଡ଼ି ପ୍ରିପେୟାର ହେଇଯାଇଛି। ଆପଣ ଚାହିଁଲେ ଏହାକୁ ଅତି କମ୍ ସମୟ ମଧ୍ୟରେ ପ୍ରିପେୟାର କରିପାରିବେ। ତାହେଲେ ଆପଣ ଥରେ ଏହାକୁ ଟ୍ରାଏ କରନ୍ତୁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ।
ସପୋଜ୍ ଆପଣଙ୍କୁ ଏହି ଭିଡ଼ିଓଟି ମୋର ପସନ୍ଦ ଆସିବ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ।